ଚାମକାवा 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 ଚାମକାवा
ଆସିଯାଇଛି କି?
ନାଇଁ ଆସି ନା। ତୁମେ ଯେ ଲିଙ୍କ।
ଛୋଟ ଶିଶୁ ବାଳିକା, ଶିଶୁ ବାଳିକା। ଯେମନ ᱟᱹᱰᱤ ᱩᱥᱟᱹᱨᱟ ᱥᱟᱺᱦᱤᱡ ᱜᱚᱰᱟ ᱛᱟᱞᱟᱛᱮ ᱵᱚᱞᱚ ᱠᱟᱛᱮ ᱵᱚᱞ ᱟᱣᱩᱴ ᱠᱷᱮᱞ ᱨᱮ ᱥᱟᱢᱤᱞᱚᱜ ᱞᱟᱹᱜᱤᱫ।
ସାଇକେଲ ᱠᱚ ᱢᱮᱱᱟᱜᱼᱟ, ᱟᱨᱦᱚᱸ 1500 ᱢᱤᱴᱟᱨ ᱫᱟᱹᱲ ᱦᱩᱭᱩᱜᱼᱟ। ᱤᱧ ᱫᱚ ᱥᱟᱭᱠᱮᱞ ᱯᱟᱞᱮ ᱱᱚᱣᱟ ᱫᱚ।
ଭିଡ଼ିଓ କା ଆସୁଛି, ବୁଝିଲ?
ହୁଁ।
ଭିଡ଼ିଓ କା ଆସୁଛି।
କି ଗାନା ଆସୁଛି?
ଖାଲି ଲିଙ୍କ କା ଦେଇଥାଉ ନା, ଏଟା ନିରଜ କୁମାର ସାହୁ ଏଟା ଅଛି।
କି ଗାନା ଆସୁଛି?
ପ୍ରଥମ ରାଉଣ୍ଡ ଶେଷ ହେଇଛି, ଦ୍ୱିତୀୟ ରାଉଣ୍ଡ ମଧ୍ୟ କମ୍ପ୍ଲିଟ୍ ହେଇଗଲାଣି। ଦର୍ଶକ ଦର୍ଶକମାନଙ୍କ ଅନୁରୋଧ, କରତାଳି ଦେଇ। ତୃତୀୟ ରାଉଣ୍ଡ କମ୍ପ୍ଲିଟ୍, ଆଉ ରହିଲା 5 ରାଉଣ୍ଡ। ଦର୍ଶକ ଦର୍ଶକମାନଙ୍କ ଅନୁରୋଧ।
ମୟୂରଭଞ୍ଜରେ ଆମର ମକର ପର୍ବଟାକୁ ବହୁତ ଧୁମଧାମରେ ପାଳନ କରାଯାଏ। ତ ସେଇ ଅନୁସାରେ ଆମର ବିଭିନ୍ନ ଜାଗାରେ ମୟୂରଭଞ୍ଜର ଯେଉଁଟା ବିଭିନ୍ନ ପ୍ରକାର ଆମେ ପର୍ବଟାକୁ ଟିକେ ପରିବର୍ତ୍ତିତ କରି ପାଳନ କରୁ। ଆଜି ମଧ୍ୟ ବାଙ୍କିରେ ସେଇ ଅନୁସାରେ ଏଇଟା ବହୁତ ଦିନରୁ, ବହୁତ ବର୍ଷ ହେଲାଣି, ଆଉ କିଛି ଦିନ ପରେ ସେଟା 50 ବର୍ଷ ପୂରଣ ହେବା ପାଇଁ ଯାଉଛି। ତେଣୁ ଏଠି ଯେଉଁ ଆକାରରେ ସେମାନେ ପାଳନ କରି ଆସିଛନ୍ତି, ସେଠିର ଆଜି ମଧ୍ୟ ତାର କେବଳ ପୁନରାବୃତ୍ତି ହେଇଛି ଏବଂ ଲୋକଙ୍କ ପାଖରେ ଆନନ୍ଦ ଉତ୍ସାହ ସେଠିର କେବେ ମାନେ କମି ନାହିଁ। ଏବଂ ବିଶେଷ ଭାବରେ ଏତେ ବର୍ଷ ଧରିକି ଗୋଟେ ଜାଗାରେ ଗୋଟେ ସଂଗଠନ ତାର ଯଦି ଉତ୍ତରାଧିକାରୀ ନଥିବେ, ତାହେଲେ ସେଇ ଫଙ୍କସନ୍ଟା କରିହେବନି। ମୁଁ ଏଠି ଦେଖୁଛି ବାଙ୍କିର ଆମର ନୂତନ ପିଢ଼ି ସେମାନେ ନିଜ କାନ୍ଧକୁ ନେଲେଣି, କିଛି ଦାୟିତ୍ୱ ନେଲେଣି। ସେଇ ଅନୁସାରେ ମଧ୍ୟ ଏଠି ଭଲ ଭାବରେ ଫଙ୍କସନ୍ଟା ସେମାନେ ସୁଚାରୁ ରୂପେ ପାଳନ କଲେ।
ଧନ୍ୟବାଦ ସାର୍।
ଦେଖନ୍ତୁ,
ମକର ଉପଲକ୍ଷେ ମୟୂରଭଞ୍ଜରେ ଯେତିକି ଗୁଡ଼ାକ ସ୍ପୋର୍ଟସ୍ ଗୁଡ଼ାକ ହେଉଛି, ଆମେ ଚାରିଆଡ଼େ ପରିକ୍ରମା କରୁଛୁ। ଆଜି ଆମେ ପହଞ୍ଚିଛୁ ବିଶୋଇ ବ୍ଲକର ବାଙ୍କି ଗ୍ରାମରେ। ଏଠି ଅତି ପୁରାତନ ଗୋଟେ ପଡ଼ିଆ ଅଛି, ଯେଉଁଠିକି ସୁନାମଧନ୍ୟ କାର୍ଯ୍ୟକ୍ରମ ଗୁଡ଼ାକ ହୁଏ। ଆଜି ମଧ୍ୟ ଆମେ ଆସିକି ଉପଭୋଗ କଲୁ। ନାଚ ଗୀତର ଆସର, କମ୍ପିଟିସନ୍ ଗୁଡ଼ାକ ହୁଏ, ଭଲ ଭଲ ପ୍ରାଇଜ୍ ମଧ୍ୟ ଦିଅନ୍ତି। ଏଇଟା ସାଧାରଣତଃ ମୟୂରଭଞ୍ଜରେ ଗୋଟେ ବହୁତ ଆନନ୍ଦ ଉଲ୍ଲାସର ପର୍ବ, ସବୁଠୁ ବଡ଼ ପର୍ବ କହିଲେ ଭୁଲ ହେବ ନାହିଁ। ଏହି ପର୍ବକୁ ପାଳନ କରିବା ସହିତ ଯେଉଁ ଧାନ କ୍ଷେତରୁ ଧାନ ଗୁଡ଼ାକ ଉଠାଇ ସାରିଲା ପରେ ଯେଉଁ ଥକା ମେଣ୍ଟାଇବା ପାଇଁ, ସେହି ସମୟରେ ଖୁସିର ମାହୋଲକୁ ଉପଭୋଗ କରିବା ପାଇଁ ଦୂର ଦୂରାନ୍ତରୁ ଯେଉଁମାନେ ଚାକିରି କରିଥାନ୍ତି ବା ବନ୍ଧୁବର୍ଗ ଯୁଆଡ଼େ ଥାନ୍ତି, ସମସ୍ତେ ଆସନ୍ତି ଏବଂ ସମସ୍ତେ ମିଳିମିଶି ଏହି ପର୍ବକୁ ଉପଭୋଗ କରନ୍ତି। ତା ସହିତ ସେଇ ବାହାନାରେ ସ୍ପୋର୍ଟସ୍ ଗୁଡ଼ାକ କରାଯାଏ। ଏହି ସ୍ପୋର୍ଟସ୍ ଗୁଡ଼ାକରେ ସମସ୍ତଙ୍କର ଉପଭୋଗ କରିବା ସହିତ ସମସ୍ତ ବନ୍ଧୁବର୍ଗର ପରିଚୟ ହୁଏ ଏବଂ ଦୂର ଦୂରାନ୍ତରେ ଅନେକ ଦିନ ଧରି ଯେଉଁ ବ୍ୟବଧାନ ରହିଯାଇଥାଏ ପରସ୍ପରକୁ ଭେଟିବାର, ଏଇଟା ଗୋଟେ ସୁଯୋଗ ତିଆରି କରେ। ସମସ୍ତଙ୍କ ସହିତ ଭେଟଘାଟ ହୁଏ, ପରିଚୟ ହୁଏ ଏବଂ ସୁଖ ଶାନ୍ତିର ଗୋଟେ ପରିବେଶକୁ ତିଆରି କରାଯାଏ। ଧନ୍ୟବାଦ।